ଭିତରକନିକାରେ ପକ୍ଷୀ ଗଣନା ଶେଷ ହୋଇଛି। ଏଥର 74ଟି ପ୍ରଜାତିର ଦେଶୀ ବିଦେଶୀ ପକ୍ଷୀ ଭିତରକନିକା ଅଭୟାରଣ୍ୟରେ ଚିହ୍ନଟ ହୋଇଛନ୍ତି। ଚଳିତ ବର୍ଷ 1,09,059ଟି ପକ୍ଷୀ ଭିତରକନିକାକୁ ଆସିଛନ୍ତି। ଏନେଇ ସୂଚନା ଦେଇଛନ୍ତି ପକ୍ଷୀ ଗଣନାରେ ନିୟୋଜିତ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ଡେପୁଟି ଡାଇରେକ୍ଟର ଡି ବାଲାଚନ୍ଦ୍ରନ। ସରୋଜ, ଶୁଣିପାରୁଛନ୍ତି?
ଆଜ୍ଞା।
ଚଳିତ ବର୍ଷର
ହଁ, ଦେଖନ୍ତୁ।
କୁହନ୍ତୁ ସରୋଜ, ପକ୍ଷୀ ଗଣନା ଭିତରକନିକାରେ ଯାହା ଜଣାପଡ଼ିଛି ଯେ ଗତ ବର୍ଷ ଅପେକ୍ଷା ଏ ବର୍ଷ ବିଦେଶାଗତ ପକ୍ଷୀଙ୍କର ଆଗମନ ବେଶୀ ହୋଇଛି।
ହଁ, ନିଶ୍ଚିନ୍ତ ଭାବରେ ମଧୁ, କହିପାରିବା ଭିତରକନିକା ପକ୍ଷୀ ଗଣନା ଗତକାଲି ଶେଷ ହୋଇଛି। ଯେ 9 ତାରିଖ ଦିନ, 6 ତାରିଖ ଦିନ ପକ୍ଷୀ ଗଣନା ପାଇଁ ଧାର୍ଯ୍ୟ କରାଯାଇଥିଲା। ଡକ୍ଟର ଡି ବାଲଚନ୍ଦ୍ରଙ୍କ ଜରିଆରେ ପକ୍ଷୀ ଗଣନା କରାଯାଇଥିଲା। ତେବେ ଚଳିତ ବର୍ଷ ଭିତରକନିକା 74 ପ୍ରଜାତିର ପକ୍ଷୀ ଗଣନା କରାଯାଇଛି। 1,09,059ଟି ପକ୍ଷୀ ଗଣନା କରାଯାଇଛି। ତେବେ ଗତ ବର୍ଷ ଅପେକ୍ଷା 3878 ପକ୍ଷୀ କମ ଆସିଛନ୍ତି ବୋଲି ଯାହା ଜଣାଯାଉଛି। ଗତ ବର୍ଷ 83 ପ୍ରଜାତିର 1,12,936ଟି ପକ୍ଷୀ ଗଣନା କରାଯାଇଥିଲା। ଏ ପକ୍ଷରେ ବନ କହିବା ଅନୁଯାୟୀ ଯୋଉ ବିଦେଶଗତ ପକ୍ଷୀଙ୍କ ସଂଖ୍ୟା ଏ ବର୍ଷ କାହିଁକି କମିଲେ ଏ ପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯାହା ଜଣାଯାଉଛି 3878 ପକ୍ଷୀ ଏ ଚଳିତ ବର୍ଷ କମ ଆସିଛନ୍ତି। ମଧୁ।
ଓକେ, କେତେ ଜଣ ଟିମ୍ ନିୟୋଜିତ ହୋଇଥିଲେ ସରୋଜ?
16ଟି ଟିମ୍ ନିୟୋଜିତ କରାଯାଇଥିଲା। ରାଜନଗର ବନଖଣ୍ଡ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏ ବର୍ଷ 16ଟି ଟିମ୍ ନିୟୋଜିତ କରାଯାଇଥିଲା। ପ୍ରତି ଟିମ୍ରେ 3ରୁ 4 ଜଣ ଲେଖା ସଦସ୍ୟ ସରକାରୀ କର୍ମଚାରୀ, ବନ ବିଭାଗ କର୍ମଚାରୀ ନିୟୋଜିତ ହୋଇଥିଲେ। ତେବେ ଏ ବିଷୟରେ ଭିତରକନିକା କେବଳ ନୁହନ୍ତି, ଭିତରକନିକା, ରଙ୍ଗଣୀ, ତାଳଚୁଆ, ଗହିରମଥା ସମସ୍ତ ଜାଗାରେ ପକ୍ଷୀ ଗଣନା କରାଯାଇଥିଲା। ସମୁଦାୟ ମୋଟ ମିଶି ଯାହା ଆମେ ସୂଚନା ଦଉଥିଲେ 1,09,059 ପକ୍ଷୀ ଗଣନା କରାଯାଇଛି। ମଧୁ।
ବହୁତ ବହୁତ ଧନ୍ୟବାଦ। ସରୋଜ କୁମାର ରଥ ଥିଲେ ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ଚଳିତ ବର୍ଷ ଭିତରକନିକାରେ ପକ୍ଷୀ ଗଣନା ଶେଷ ହୋଇଛି। 74ଟି ପ୍ରଜାତିର ଦେଶୀ ବିଦେଶୀ ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ପୂର୍ବବର୍ଷ ଅପେକ୍ଷା ଏ ବର୍ଷ ଅଧିକ ପକ୍ଷୀଙ୍କର ଆଗମନ ହୋଇଛି।